ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ଦର୍ଶକ ବନ୍ଧୁ, ଏବେ ନୂତନ ଭାବେ ସରକାର ଗଠନ ହେଇଛି, ବିଜେପି ସରକାର, ଏବଂ ତାଙ୍କର ନୂତନ ଯେଉଁ ପ୍ରୋଜେକ୍ଟ ଆସିଛି ବା ଯେଉଁ ସୁବିଧା ଆସିଛି ମହିଳାମାନଙ୍କ ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନା, ସେଇ ସମ୍ବନ୍ଧରେ ବହୁତ ଲୋକଙ୍କର ବହୁତ ଗୁଡ଼ିଏ ସଂଶୟ ରହୁଛି ଏବଂ କିପରି ଫର୍ମ ଆବେଦନ କରାଯିବ, କେଉଁମାନେ ଏଲିଜିବୁଲ୍, କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିବାରୁ ବଞ୍ଚିତ ହେବେ ଏବଂ କ'ଣ ସବୁ କ୍ରାଇଟେରିଆ ରହିଛି, କିପରି ପ୍ରୋସେସ୍ ରହିଛି, ଆମେ ଦୁଇଟି ପାର୍ଟରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ପ୍ରଥମ ପାର୍ଟ ରହିବ କି ସୁଭଦ୍ରା ଯୋଜନା କ'ଣ, କେଉଁମାନେ ଆବେଦନ କରିପାରିବେ ଏବଂ କିପରି ଭାବରେ ଆବେଦନ କରିବେ ଏବଂ କେଉଁମାନେ ଆବେଦନ କରିପାରିବେ ନାହିଁ, ସେଟା ଫାର୍ଷ୍ଟ ପାର୍ଟ ରହିବ। ଏବଂ ସେକେଣ୍ଡ ପାର୍ଟରେ ସୁଭଦ୍ରା ଯୋଜନାର ଯେଉଁ ଫର୍ମଟି ରହିଛି, ତାକୁ କିପରି ପୂରଣ କରାଯିବ, ସେ ସମ୍ବନ୍ଧରେ ଆପଣମାନଙ୍କୁ ସବିଶେଷ ତଥ୍ୟ ରହିବ। ତ ପ୍ରଥମ ପାର୍ଟରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା କ'ଣ, ସୁଭଦ୍ରା ଯୋଜନା ସରକାରଙ୍କ ଦ୍ୱାରା ଯେଉଁ ପ୍ରୋଜେକ୍ଟଟି ଆସିଛି, ମହିଳାମାନଙ୍କୁ 5 ବର୍ଷରେ ପ୍ରତିବର୍ଷ 10,000 ଟଙ୍କା ଲେଖା ହିସାବରେ ଦୁଇଟି ଇନଷ୍ଟଲମେଣ୍ଟରେ, ବର୍ଷକୁ ଦୁଇଟି ଇନଷ୍ଟଲମେଣ୍ଟ ଏବଂ 5 ବର୍ଷରେ ପାଞ୍ଚଟି ଇନଷ୍ଟଲମେଣ୍ଟରେ ପଇସା ଦିଆଯିବ। ସପୋଜ 5 ବର୍ଷ ରହିଛି, ପ୍ରଥମ ବର୍ଷ ଆପଣମାନଙ୍କୁ 5000, 5000 ଦୁଇଟି ଇନଷ୍ଟଲମେଣ୍ଟରେ ପଇସା ମିଳିବ। ଗୋଟିଏ ଇନଷ୍ଟଲମେଣ୍ଟ ମିଳିବ ଆପଣମାନଙ୍କୁ ମହିଳା ଦିବସ ଦିନ ଏବଂ ଆଉ ଗୋଟିଏ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମିଳିବ ରାକ୍ଷୀ ପୂର୍ଣ୍ଣିମା ଦିନ ଏବଂ ଯାହାଫଳରେ କି ଆପଣମାନେ 5 ବର୍ଷରେ 50,000 ଟଙ୍କା ପାଇପାରିବେ, କେବଳ ମହିଳା ହିଁ ପାଇପାରିବେ। ତ ଏଇ ଯେଉଁ ସୁଭଦ୍ରା ଯୋଜନା ରହିଛି, ଏଇ ୟାର ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ ଆମକୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ସେ ଫର୍ମଟି ଆପଣମାନଙ୍କୁ ମିଳିଯିବ, ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିଯାଇପାରିବ ଏବଂ ଆପଣମାନଙ୍କୁ ମୋ ସେବା କେନ୍ଦ୍ର ଯେଉଁଟା ରହିଛି, ପ୍ରତି ପଞ୍ଚାୟତରେ ରହିଛି, ସେଠୁ ମଧ୍ୟ ଆପଣମାନେ ପାଇଯାଇପାରିବେ, ବ୍ଲକରୁ ମଧ୍ୟ ପାଇପାରିବେ ଏବଂ ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ବି ଦେଇଦେବି ଡେସ୍କ୍ରିପସନରେ ଲିଙ୍କ୍, ସେଟାକୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ଆପଣଙ୍କୁ ବେଟର ରହିବ ଆପଣମାନେ ଯାଇକି ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ବା ଆପଣମାନଙ୍କର ଯେଉଁ ଗ୍ରାହକ ସେବା କେନ୍ଦ୍ର ହଉ ବା ଗ୍ରାହକ ସେବା କେନ୍ଦ୍ର ତ ନୁହେଁ, ମୋ ସେବା କେନ୍ଦ୍ର ଯେଉଁ ଅଛି, ସେଇଠୁ ଆପଣମାନେ ଏଇ ଫର୍ମଟିକୁ ସଂଗ୍ରହ କରିପାରିବେ ଏବଂ ଫର୍ମ ସଂଗ୍ରହ କଲା ପରେ ତାକୁ ପୂରଣ କରିବେ। କିନ୍ତୁ ପୂରଣ କରିବା ପୂର୍ବରୁ ପ୍ରଥମତଃ ଆପଣମାନଙ୍କୁ ଜାଣିବାର ଆବଶ୍ୟକତା ଅଛି କେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବା ପାଇଁ ଯୋଗ୍ୟ ହିତାଧିକାରୀ ମହିଳା। ତ ପ୍ରଥମ ଜିନିଷ, ଯୋଗ୍ୟ କେଉଁମାନେ? ଆବେଦନକାରୀ ଜଣକ ଓଡ଼ିଶାର ଜଣେ ଅଧିବାସୀ ମହିଳା ହେଇଥିବା ଦରକାର ଅଛି ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର କହୁଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ତାଙ୍କର ଓଡ଼ିଶାର ରହିବାର ଆବଶ୍ୟକତା ଅଛି। ଦ୍ୱିତୀୟ ଜିନିଷ, ତାଙ୍କର ବୟସ ସୀମା ଜୁଲାଇ 1, 2024 ମସିହା ପର୍ଯ୍ୟନ୍ତ ତାଙ୍କର 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ହେବାର ଆବଶ୍ୟକତା ଅଛି। ଠିକ୍ 60 ବର୍ଷ ହେଲେ ମଧ୍ୟ ଚଳିବ, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସେ ଅନ୍ତର୍ଭୁକ୍ତ ହେଇପାରିବ ନାହିଁ। 60 ବର୍ଷରୁ କମ୍ ହେବାର ଆବଶ୍ୟକତା ଅଛି, 21 ବର୍ଷରୁ ଅଧିକା ହେବାର ଆବଶ୍ୟକତା ଅଛି। ଏବଂ ପରିବାରରେ କୌଣସି ବ୍ୟକ୍ତି 2,50,000 ଟଙ୍କାରୁ ଉର୍ଦ୍ଧ୍ୱ, ଯେଉଁଟାକି ଆମର ଇନକମ୍ ଟ୍ୟାକ୍ସ ସ୍ଲାବ୍ କୁହାଯାଏ, ତାଠୁ ଅଧିକା ରୋଜଗାର କରୁନଥିବେ ଏବଂ ଆବେଦନକାରୀଙ୍କର ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଛି, NHFS NFSA ବା ଆମର ରାଜ୍ୟ ସୁରକ୍ଷା ଆଇନ ଅନୁସାରେ ସେ ରାସନ କାର୍ଡ଼ ପାଉଥିବେ ଏବଂ ରାସନ କାର୍ଡ଼ କରିବା ସହିତ, ରାସନ କାର୍ଡ଼ରୁ ଖାଦ୍ୟ ପାଉଥିବା ସହିତ, ମାଗଣା ଖାଦ୍ୟ ରାସନ ପାଇବା ସହିତ eKYC ମଧ୍ୟ ସେଠାରେ ଭୁକ୍ତ ହୋଇପାରିବେ। ବିଧବା ଭତ୍ତା ବା ଛାତ୍ରବୃତ୍ତି ଯଦି ପାଉଥିବେ, ତାହେଲେ ମଧ୍ୟ ସେ ଏଇ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ଏବଂ ଭିନ୍ନକ୍ଷମ ମହିଳା ହେଇଥିଲେ ମଧ୍ୟ ସେ ଆବେଦନ କରିପାରିବେ ଏଇ ସୁଭଦ୍ରା ଯୋଜନାରେ। ଏବଂ ଫର୍ମ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ରହିଛି? ସର୍ବମୋଟ ଚାରି ପାଞ୍ଚଟା ଡକୁମେଣ୍ଟ ରହିଛି। ଯେମିତିକି ପ୍ରଥମ ଜିନିଷ, ଆପଣଙ୍କର ଆଧାର କାର୍ଡ଼ଟା ଆପଣଙ୍କର ମୋବାଇଲ ନମ୍ବର ସହିତ ସଂଯୋଜିତ ହେବାର ଆବଶ୍ୟକତା ଅଛି। ଦ୍ୱିତୀୟ ଜିନିଷ, ଆପଣଙ୍କର ବ୍ୟାଙ୍କ ଖାତା ମଧ୍ୟ ଆଧାର କାର୍ଡ଼ ସହିତ ସଂଯୋଜିତ ହେବାର ଆବଶ୍ୟକତା ଅଛି। ତୃତୀୟ ଜିନିଷ, ଆପଣଙ୍କର ଘରର ଯେଉଁ ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ବ୍ୟକ୍ତିଗତ ଭାବରେ ଇନକମ୍ ସାର୍ଟିଫିକେଟ୍, ସେଇଟା ରହିବାର ଆବଶ୍ୟକତା ଅଛି। ଚତୁର୍ଥ ଜିନିଷ, ଆପଣଙ୍କର ରାସନ କାର୍ଡ଼ ଥିବାର ଆବଶ୍ୟକତା ଅଛି। ପଞ୍ଚମ ଜିନିଷ, ଆପଣଙ୍କର ଆବେଦନକାରୀଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋର ଆବଶ୍ୟକତା ଅଛି। ତ ଏଇସବୁ ଜିନିଷ, ଯେଉଁ ପାଞ୍ଚ ଛଅଟା ଡକୁମେଣ୍ଟ ଆପଣଙ୍କୁ କହିଲି, ପାଞ୍ଚଟି ଡକୁମେଣ୍ଟ, ତା ଆପଣମାନଙ୍କ ସହିତ ଆବଶ୍ୟକତା ଅଛି। ଏବେ କୋଶ୍ଚିନ୍ ଆସିବ କି କେଉଁମାନେ ତାହେଲେ ଏଇ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ ବା ଆବେଦନ କରିପାରିବେ ନାହିଁ? ପ୍ରଥମ ଜିନିଷ, ଯାହାକୁ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ ବା ସାନ ହେଇଥିବ ସେ, ବା 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ବୟସ୍କ ହେଇଥିବ ସେ, ତେବେ ସେ ଏଇ ଯୋଜନାରେ ଆବେଦନ କରିପାରିବେ ନାହିଁ। ଦ୍ୱିତୀୟ ଜିନିଷ, ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ଆବେଦନକାରୀ ମହିଳା ଯଦି ମାସକୁ 1500 ଟଙ୍କା ଏବଂ ବର୍ଷକୁ 18,000 ଟଙ୍କାରୁ ଅଧିକ ରାଶି ପାଉଥିବେ, ସହାୟତା ରାଶି ପାଉଥିବେ ସରକାରଙ୍କ ଦ୍ୱାରା, ତାହେଲେ ସେ ମଧ୍ୟ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆଉ ଯଦି କୌଣସି ପରିବାରର କୌଣସି ସଦସ୍ୟ MP ହେଇଥିବା, MLA ହେଇଥିବେ, ତେବେ ମଧ୍ୟ ସେ ଏହି ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତାଙ୍କର ତ ଆବଶ୍ୟକତା ହିଁ ନାହିଁ। MP, MLA ଥିଲେ ତାଙ୍କର ସୁଭଦ୍ରା ଯୋଜନାର କ'ଣ ଆବଶ୍ୟକତା ଅଛି? ତାପରେ ପରିବାରର କୌଣସି ସଦସ୍ୟ ଯଦି ଆୟକର ଦାତା ହେଇଥିବେ, ବୋଲେ ଇନକମ୍ ଟ୍ୟାକ୍ସ ରିଟର୍ନ କରୁଥିବେ, ଯେଉଁମାନଙ୍କର 2.5 ଲ୍ୟାକ୍ସରୁ ଏବଭ୍ ସ୍ଲାବ୍ ଥିବ, ଯେଉଁଟାକି ଏବେ ଆମର 115 BBC ଅନୁସାରେ 5 ଲ୍ୟାକ୍ସରୁ 7 ଲ୍ୟାକ୍ସରୁ ଅଧିକା ଇନକମ୍ କରୁଥିବେ, ଯେଉଁଟାକି ଆମର 87 ଏର ଡିଡକ୍ସନ୍ ପରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଏବଂ ପରିବାରର ଯଦି କୌଣସି ସଦସ୍ୟ ଯଦି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ବା ପଞ୍ଚାୟତିରାଜ ସ୍ୱାୟତ୍ତଶାସନ ବ୍ୟବସ୍ଥାରେ କାଉନସିଲର ବା ୱାର୍ଡ଼ ମେମ୍ବରକୁ ଛାଡ଼ିକି ଆଉ ଯଦି କୌଣସି ପ୍ରତିନିଧି ହେଇଥିବେ, ଲୋକ ପ୍ରତିନିଧି ହେଇଥିବେ, ତାହେଲେ ମଧ୍ୟ ତାଙ୍କ ପରିବାରର କୌଣସି ଲୋକ ଏହି ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଏବଂ ପରିବାରର ଯଦି କୌଣସି ସଦସ୍ୟଙ୍କର ବା ପରିବାର ସେ ମହିଳାଙ୍କୁ ଛାଡ଼ିଦେଲେ ବାକି କୌଣସି ସଦସ୍ୟଙ୍କର ଯଦି 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିବ, ତେବେ ତାହେଲେ ସେ ଆବେଦନ କରିପାରିବେ ନାହିଁ। କେଉଁଥିପାଇଁ? ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏବଂ ଯଦି ଆବେଦନକାରୀ ବା ଆବେଦନକାରୀଙ୍କର ପରିବାରର କୌଣସି ସଦସ୍ୟଙ୍କ ପାଖରେ ଚାରିଚକିଆ ଯାନ ଥିବ, ତାହେଲେ ସେ ମଧ୍ୟ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ। ତ ଆପଣ କହିବେ, ଯଦି ଟ୍ରାକ୍ଟର ଥିବ ତାହେଲେ ଚଳିବ, ମିନି ଟ୍ରକ୍ ଅଛି ଚଳିବ, କୃଷି ଉପକରଣ ଜାତୀୟ ଜିନିଷ ଯେଉଁଥିରେ କି କୃଷି କରାଯାଏ, ସେଇ ରିଲେଟେଡ଼ ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାହେଲେ ମିନି ଟ୍ରକ୍ ହଉ, ମିନି ବା ଛୋଟ ବାଣିଜ୍ୟିକ ଯାନ ହଉ ବା ଅନ୍ୟ କୌଣସି ହାଲକା ମାଲବାହୀ ଯାନ ଥିଲେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ ବା ଏହି ସୁବିଧା ପାଇପାରିବେ ସୁଭଦ୍ରା ଯୋଜନାର। ତ ଯେଉଁ ମହିଳାମାନଙ୍କର ପାଖରେ ଯଦି ଦରମା ବି ବା ସେ ରୋଜଗାର ଯଦି କରୁଥିବେ ବା ସରକାରୀ ଚାକିରିଆ ହେଇଥିବେ, ତାହେଲେ ସେ ମଧ୍ୟ କେବେ ପାଇପାରିବେ ନାହିଁ। ତ ଇଏ ରହିଛି ଏଲିଜିବିଲିଟି କି କେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ତ ୟାର ତାରିଖ ଅଛି ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 7 ତାରିଖ। ଆପଣମାନଙ୍କୁ ଆପଣଙ୍କ ପଞ୍ଚାୟତରେ ଥିବା ମୋ ସେବା କେନ୍ଦ୍ରରେ ଯାଇ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିକି ପକାଇବାର ଆବଶ୍ୟକତା ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କିପରି ଭାବେ ଆବେଦନ କରାଯିବ, ତ କିପରି ଭାବେ ଫର୍ମଟିକୁ ଫିଲ୍ଅପ୍ କରାଯିବ, ତାହେଲେ ଆମର ସେକେଣ୍ଡ ପାର୍ଟର ଭିଡ଼ିଓଟିକୁ ଦେଖନ୍ତୁ। ଏବେ I ବଟନରେ ଲିଙ୍କ୍ ଅଛି, ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଅଛି, ତାକୁ ଦେଖନ୍ତୁ। ଆପଣ ଜାଣିପାରିବେ କିପରି ଭାବେ ଆପଣ ଫର୍ମ ଫିଲ୍ଅପ୍ କରିବେ ଏବଂ କ'ଣ ରହିଛି ପ୍ରୋସେସ୍ ଏବଂ କେବେ ଆପଣମାନଙ୍କ ଖାତାକୁ ପଇସା ଆସିବ, ସେଇ ରିଲେଟେଡ଼ ଆପଣ ଇନଫର୍ମେସନ୍ ପାଇପାରିବେ। ଦର୍ଶକ, ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଅଳ୍ପ ସମୟ ଭିତରେ ଆପଣ ଗୋଟେ ଆଇଡ଼ିଆ ପାଇପାରିଥିବେ ସୁଭଦ୍ରା ଯୋଜନା ବିଷୟରେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଅନ୍ୟ ଆପଣମାନଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି, ଯେଉଁମାନେ କି ଏଇ ସଂଶୟ ଅଛି ସେମାନଙ୍କର ସୁଭଦ୍ରା ଯୋଜନା ବିଷୟରେ, ତାଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏହି ଜିନିଷର ଲାଭ ଉଠାଇ ପାରିବେ ଏବଂ ଆବେଦନ କରିପାରିବେ। ତ ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ eKYC କରିଦେବାର ଆବଶ୍ୟକତା ଅଛି, ଯଦି ଆପଣମାନେ ରାସନ କାର୍ଡ଼ ପାଉଥିବେ ଏବଂ ଆଧାର କାର୍ଡ଼ ସହିତ ନିଜର ଯେଉଁ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ସଂଯୋଜିତ ଏବଂ ବ୍ୟାଙ୍କ ସହିତ ଆପଣମାନଙ୍କର ଆଧାର କାର୍ଡ଼ ସଂଯୋଜିତ, ରେସିଡେନ୍ସ ସାର୍ଟିଫିକେଟ୍ ବଗେରା ଏଇସବୁ ଜିନିଷ ବାହାର କରିକି ରେଡ଼ି କରିବାର ଆବଶ୍ୟକତା ରହିଛି। ତ ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଅଛି କି କିପରି ଭାବରେ ଆପଣମାନେ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, କିପରି ଭାବରେ ଆପଣ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ସେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଡାଇରେକ୍ଟଲି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।